ପ୍ରଥମ ଯୁବତୀଟି ଅସଂଖ୍ୟ ଚୁମ୍ବନରେ ଛାଇଦେଲା ଜୋନାଥନଙ୍କ ମୁଖକୁ। ଏହା ଦେଖି ଜୋନାଥନ ଭୟଭୀତ ହେଲେ ଏବଂ କେବଳ ସେମାନଙ୍କୁ ଲକ୍ଷ୍ୟ କରୁଥିଲେ। ବରଫ ଭଳି ତାଙ୍କର ଦେହ ଶୀତଳ ହୋଇ ଆସୁଥିଲା। ସେ ସେଠାରୁ ଦୌଡ଼ି ପଳାଇବା ପାଇଁ ଚାହୁଁଥିଲେ, ମାତ୍ର ତାଙ୍କ ଦେହରେ କୌଣସି ଶକ୍ତି ନଥିଲା। ସୁନ୍ଦରୀ ଯୁବତୀଟି ଆଗେଇ ଆସି ଜୋନାଥନଙ୍କ ଅଧର ଉପରେ ଅଧର ମିଶାଇ ଦେଲା ଏବଂ ତାର ବକ୍ଷ ଜୋନାଥନଙ୍କ ଛାତି ଉପରେ ମିଶିଯିବାରୁ ପ୍ରଖର ନିଶ୍ୱାସ ପ୍ରଶ୍ୱାସ ସେ ଅନୁଭବ କରିଥିଲେ। ଏବଂ କିଛି ସମୟ ପରେ ସେ ଦେଖିବାକୁ ପାଇଲେ, ଲମ୍ବା ଲମ୍ବା ଧଳା ଦାନ୍ତ ଫାଙ୍କ ଦେଇ ଲମ୍ବି ଆସିଥିଲା ରକ୍ତିମା ଜିଭା, ଯାହା ଜୋନାଥନଙ୍କ ମୁହଁ ଉପରୁ ସେ ଘୋଷାରି ଆଣିଥିଲା। ଏହି ଅବସ୍ଥା ଦେଖି ଦ୍ୱିତୀୟ ଯୁବତୀ ଅସମ୍ଭାଳ ହୋଇ ବିଜୁଳି ବେଗରେ ଜୋନାଥନଙ୍କ ନିକଟକୁ ଛୁଟି ଆସିଲା। ପ୍ରଥମ ଯୁବତୀକୁ ସେ ଧକ୍କା ଦେଇ କାଢ଼ିଦେଲା ସେହି ସ୍ଥାନରେ ଏବଂ ସାପ ଭଳି ତାର ଦୁଇଟି ହାତକୁ ଜୋନାଥନଙ୍କ ବେକ ଚାରିପଟେ ଗୁଡ଼ାଇ ଦେଇ ମୁହଁକୁ ନୁଆଇ ଆଣିଲା ତାର ନଗ୍ନ ବକ୍ଷ ଉପରକୁ। ଓଃ, କି ବିପଦରେ ମନୁଷ୍ୟ ପଡ଼ିଗଲା, ଏହା ଜୋନାଥନ ମନେ ମନେ ଭାବୁଥିଲେ। ଏବଂ ତାହା ସହିତ ଡ୍ରାକୁଲା ଯଦି ଏହି ମୁହୂର୍ତ୍ତରେ ଫେରିଆସେ, ତାହେଲେ ଜୋନାଥନଙ୍କ ଅବସ୍ଥା କ'ଣ ହେବ, ଏହା ମଧ୍ୟ ସେ ମନେ ମନେ ଭାବିବା ଆରମ୍ଭ କରିଦେଇଥିଲେ। ଠିକ୍ ସେହି ସମୟରେ ଜୋନାଥନଙ୍କର ଭାବନା ରାଜ୍ୟ ଉପରେ ଏକ ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଲା। କାହାର ଏ ଭୟଙ୍କର ଚିତ୍କାର? ଏହା ଶୁଣିବା ପରେ ଜୋନାଥନ ନିଜ ଭାବନା ରାଜ୍ୟରୁ ଫେରି ଆସିଥିଲେ। ଯୁବତୀମାନେ ମଧ୍ୟ ଜୋନାଥନଙ୍କୁ ସେହି ସମୟରେ ଛାଡ଼ି ଦେଇଥିଲେ। ଡ୍ରାକୁଲା ସେମାନଙ୍କ ପଛରେ ଠିଆ ହୋଇଥିଲା। ତାର ଚକ୍ଷୁ ଦୁଇଟିରୁ ଅଗ୍ନି ନିର୍ଗତ ହେଉଥିଲା। ମୁହଁଟି କେମିତି ବିକୃତ ହୋଇ ଉଠୁଥିଲା ଡ୍ରାକୁଲାର। ଏହାପରେ ଡ୍ରାକୁଲା କ୍ରୋଧିତ ହୋଇ କହିଛି, ତୁମେମାନେ କ'ଣ ଏକଥା ଜାଣିନାହଁ, ଜୋନାଥନ ହକର ହେଉଛନ୍ତି ଆମର ଅତିଥି? ଏହା ଶୁଣିଲା ପରେ ଯୁବତୀମାନେ ଉତ୍ତର ଦେଇଥିଲେ, ପ୍ରକୃତରେ ସେ ସେ କଥା ଜାଣିନଥିଲେ। ଏହା ଶୁଣିବା ପରେ ଡ୍ରାକୁଲା କହିଛି, ଯାହା କରିଛ ଖୁବ୍ ହେଇଛି, ଆଉ ଯେମିତି ସେ ଦିଗରେ ଅଗ୍ରସର ହେବାକୁ ଚେଷ୍ଟା କରିବ ନାହିଁ। ଏହା ଶୁଣିଲା ପରେ ଯୁବତୀମାନେ କହିଛନ୍ତି, ଆମେ ଚେଷ୍ଟା କରିବୁ। ଏହି ଉତ୍ତର ଶୁଣି ଡ୍ରାକୁଲା କ୍ରୋଧିତ ହୋଇଯାଇଛି ଏବଂ ଚେଷ୍ଟା କରିବୁ? ଚୁପ୍, ଚେଷ୍ଟା କରିବୁ କ'ଣ କହୁଛ? ଜୋନାଥନର ଛାଇ ଯେପରି ତୁମେ ସ୍ପର୍ଶ ନ କର। ତୁମର ଭୁଲ ପାଇଁ ତୁମକୁ ଦଣ୍ଡ ମିଳିବା ଉଚିତ। ଦଣ୍ଡ ଶବ୍ଦ ଶୁଣି ତିନୋଟି ଯୁବତୀ ସେହି ସ୍ଥାନରେ ମୂର୍ତ୍ତି ଭଳି ଠିଆ ହୋଇଯାଇଥିଲେ ଏବଂ ସେମାନେ କହିବା ଆରମ୍ଭ କଲେ, ନା ନା ନା, ସେହିପରି କୁହ ନାହିଁ। ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଦଣ୍ଡ ଦେବା ତୁମ ପକ୍ଷରେ ଅନ୍ୟାୟ ହେବ। ଏହି ଶବ୍ଦ ଶୁଣିବା ପରେ ଡ୍ରାକୁଲା କହିବା ଆରମ୍ଭ କରିଛି, ଏଥର କ୍ଷମା ଦେଲି। ସେ ବେଗ୍ ଭିତରେ କ'ଣ ରଖିଛ? ଏହା ଶୁଣିବା ପରେ ଦ୍ୱିତୀୟ ଯୁବତୀଟି ଅଟକିଗଲା ଏବଂ ବ୍ୟାଗ୍ ଭିତରୁ ଗୋଟିଏ ରକ୍ତାକ୍ତ ଶିଶୁର ଶବଟି କାଢ଼ି ଧରିଲା। ଏହା ଦେଖିଲା ପରେ ଡ୍ରାକୁଲା ଚିତ୍କାର କରି କହିଛି, ଅନ୍ୟାୟ, ଖୁବ୍ ଅନ୍ୟାୟ। ଏହିପରି ଅନ୍ୟାୟ କରିବା ତୁମେ କେବେଠୁ ଶିକ୍ଷା ପାଇଲଣି? ଡ୍ରାକୁଲାର ସେହି କ୍ରୋଧ ଜର୍ଜରିତ ଶବ୍ଦଗୁଡ଼ିକ ଶୁଣିବା ପରେ ଯୁବତୀ କହିବା ଆରମ୍ଭ କରିଛି, ନା କାଉଣ୍ଟ, ମୋର ବନ୍ଧୁମାନେ ପାଇଥିବା ଆହାର ଶେଷ ନ କରି ଦେଇଛନ୍ତି। ମୁଁ କେବଳ ଗୋଟିଏ ଶିଶୁ ରଖିଥିଲି। ଏହା ଶୁଣିବା ପରେ ଡ୍ରାକୁଲା ରାଗିଯାଇ କହିଛି, ଯାଅ, ତୁମେମାନେ ଏବେ ଯାଇପାର। ତୁମମାନଙ୍କ ମୁହଁ ଚାହିଁବାକୁ ମୋର ବିଲକୁଲ ଇଚ୍ଛା ନାହିଁ। ଏହା ଶୁଣିଲା ପରେ ଯୁବତୀ ତିନି ଜଣ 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 ହୋଇ ବାଲକୋନି ଉପରୁ ପବନ ସାଙ୍ଗରେ ମିଳାଇଗଲେ ଏବଂ ଡ୍ରାକୁଲା ଘୁରିଯାଇ ଦୃଢ଼ ହସ୍ତରେ ଜୋନାଥନ ବାହୁକୁ ଧରି ପକାଇଲା ଏବଂ ଘୋଷାରି ଆଣି ଜୋନାଥନଙ୍କ ଶୟନ କକ୍ଷରେ ନେଇ ତାଙ୍କୁ ଫିଙ୍ଗିଦେଲା। ଶୟନ କକ୍ଷ ଭିତରେ ଜୋନାଥନଙ୍କୁ ପୁରାଇ ଦେଇ ସେ ବନ୍ଦ କରିଦେଲା। ଭିତରେ ରହି ଯେତେବେଳେ ଜୋନାଥନ ଚିତ୍କାର କରିଥିଲେ, ଡ୍ରାକୁଲା ନିଷ୍ଠୁର ହୋଇ ଟିକିଏ ବି ତରଳିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାରେ ଲୋକଙ୍କ ଗହଳ ଚହଳରେ ଜୋନାଥନଙ୍କ ନିଦ ଭାଙ୍ଗି ଯାଇଥିଲା। ତରତର ହୋଇ ସେ ଝରକା ଖୋଲିଦେଲେ। ଦେଖିଲେ ଦୁର୍ଗ ସମ୍ମୁଖରେ ଛିଡ଼ା ହୋଇଛନ୍ତି କେତେକ ଘୋଡ଼ା ଗାଡ଼ି। କେତେଜଣ ସ୍ଲୋଭିକ୍, ଠିକ୍ ଗଣି ନ ହେଲେ ମଧ୍ୟ 30ରୁ କମ୍ ନୁହନ୍ତି। ସମସ୍ତେ ବଳିଷ୍ଠ, ନୃଶଂସ ପରି ମନେ ହେଉଛନ୍ତି। ଯାହା ହେଲେ ବି ରକ୍ତ ମାଂସ ଦେହଧାରୀ ମଣିଷ ତ। ଏହା ଦେଖିଲା ପରେ ଜୋନାଥନ ଚିତ୍କାର କରି ଡାକିବା ଆରମ୍ଭ କଲେ। ଜୋନାଥନଙ୍କ ଚିତ୍କାର ଅନେକ ଦୂର ପର୍ଯ୍ୟନ୍ତ ଭାସିଗଲା। ଶୁଣି ମଧ୍ୟ ନ ଶୁଣିଲା ପରି ରହିଲେ ସେହି ଲୋକମାନେ। ଦୁର୍ଗର ସମ୍ମୁଖ ଦ୍ୱାର ଖୋଲା ଅଛି। ସେମାନଙ୍କ ଭିତରୁ କେତେଜଣ ଦୁର୍ଗ ଭିତରେ ପ୍ରବେଶ କରୁଛନ୍ତି ଓ ବାହାରୁଛନ୍ତି। ଇଚ୍ଛା ହେଲା ସେମାନଙ୍କ ନିକଟକୁ ଦୌଡ଼ିଯିବେ ଜୋନାଥନ। ଝରକା ନିକଟରୁ ଦ୍ୱାର ପାଖକୁ ଚାଲିଗଲେ। ଗତ ରାତିରେ ଦୁର୍ଘଟଣା ଦେଖିବା ପରେ ଡ୍ରାକୁଲା ଦରଜାକୁ ବାହାରେ ବନ୍ଦ କରି ଚାଲିଯାଇଥିଲା। ପରଦିନ ସକାଳ 8ଟା ହେଲାଣି, କିନ୍ତୁ ଦରଜା ଖୋଲିବାର କୌଣସି ସମ୍ଭାବନା ସେ ଦେଖିବାକୁ ପାଉନଥିଲେ। ଏହା ଦେଖିବା ପରେ ସେ ଚିତ୍କାର କଲେ, କିନ୍ତୁ ଡ୍ରାକୁଲା ତାର ଚିତ୍କାରକୁ କର୍ଣ୍ଣପାତ କରିନଥିଲେ। ପୁନଶ୍ଚ ସେ ଝରକା ପାଖକୁ ଦୌଡ଼ିଗଲେ ଏବଂ ଦେଖିଲେ ଭାରୀ ଓ ବଡ଼ ବଡ଼ କାଠ ବାକ୍ସ ଦୁଇ ତିନି ଜଣ ସ୍ଲୋଭିକ୍ ଟେକି ଟେକି ଘୋଡ଼ା ଗାଡ଼ି ନିକଟରେ ରଖିଲେ। ଏମିତି ଗୋଟିଏ ଗୋଟିଏ କରି 50ଟି ବକ୍ସ ଗଣିଲେ। ବକ୍ସ ଗୁଡ଼ିକ ବାହାରୁ ଓଜନ ଥିଲା ପରି ମନେ ହେଉଥିଲା। ସେମାନଙ୍କ ଭିତରୁ କେତେଜଣ ବଳିଷ୍ଠ ଲୋକ କାଠ ବାକ୍ସ ଗୁଡ଼ିକ ଗାଡ଼ି ଭିତରକୁ ଉଠାଇବାକୁ ଲାଗିଲେ। ବାକ୍ସ ଉଠାଇବା ପରେ ସେମାନେ ଘୋଡ଼ା ଗାଡ଼ି ଧରି ବାହାରକୁ ଗଲେ। ଏହା ଦେଖିବା ପରେ ଜୋନାଥନଙ୍କ ଚକ୍ଷୁର କୋଣରୁ ଅଶ୍ରୁଗୁଡ଼ିକ ଜମି ଆସୁଥିଲା ଓ ସେ ମୀନାର ସୁନ୍ଦର ମୁଖଟି ତାଙ୍କ ଆଖି ଆଗରେ ବାରମ୍ବାର ନାଚି ଉଠୁଥିଲା। ସେ ଫେରନ୍ତା ପଥକୁ ଅନାଇ ବସିଥିବ। ପିଟର ହକିନସନକୁ ସେ ବାରମ୍ବାର ମୋ ବିଷୟରେ ପ୍ରଶ୍ନ କରି ବିରକ୍ତ କରି ପକାଉଥିବ। ବିଚାରୀ ଆଶା ତାର ଆଶାରେ ହିଁ ରହିଯିବ। ଜୋନାଥନ ହକରଙ୍କ ମୃତ୍ୟୁ ସମ୍ବାଦ ସେମାନଙ୍କ ନିକଟକୁ ହୁଏତ ପହଞ୍ଚି ନପାରେ ଶେଷ ପର୍ଯ୍ୟନ୍ତ, କିନ୍ତୁ ସେ ନିଜର ଡାଏରୀ ଲେଖା ବନ୍ଦ କରିନଥିଲେ। କେଉଁ ଶତାବ୍ଦୀରେ ଯଦି ଜୋନାଥନ ହକରଙ୍କ ଜର୍ନାଲ ମନୁଷ୍ୟ ହାତରେ ପଡ଼େ, ତେବେ ସେ ଏହି ପରିତ୍ୟକ୍ତ ଦୁର୍ଗର ପ୍ରେତ କାହାଣୀ ପଢ଼ି ଜୋନାଥନଙ୍କ ଅସହାୟ ମୃତ୍ୟୁ ବିଷୟରେ ଜାଣିବାକୁ ପାଇବେ। ବୋଧହୁଏ ସେତେବେଳେ ମୀନା ହକର ଓ ପିଟର ହକିନସନ୍ ସେହି ସମ୍ବାଦ ଶୁଣିବା ପାଇଁ ଆଉ ପୃଥିବୀରେ ନଥିବେ। ଆଃ, ଅସହାୟ ଯନ୍ତ୍ରଣା ଜୋନାଥନଙ୍କ ଦେହ ସାରା ଖେଳି ଯାଇଥିଲା, ଯେମିତି ଶରୀରରେ ତାଙ୍କର କିଏ ନାଇଟ୍ରିକ୍ ଏସିଡ୍ ଢାଳି ଦେଇ ଚାଲିଯାଇଛି। ଏବଂ କିଛି କ୍ଷଣ ପରେ କଥାର ମୋଡ଼ ବଦଳାଇ ଡ୍ରାକୁଲା କହିଲେ, ତୁମେ ଆଉ ତିନୋଟି ଚିଠି ଲେଖ ତୁମର ବନ୍ଧୁମାନଙ୍କ ପାଖକୁ। ଡ୍ରାକୁଲା ପ୍ରତି ହୃଦୟରେ ଜୋନାଥନଙ୍କର ଆଉ ଟିକିଏ ହେଲେ ଭୟ ନାହିଁ। ଦରଜା ଖୋଲିଗଲା। କି ବନ୍ଧୁ, କିପରି ଅଛ? ଏହା ଡ୍ରାକୁଲା କହିଥିଲେ। ଏହା ଶୁଣିବା ପରେ ହୃଦୟଟି ଜୋନାଥନଙ୍କର ଯେମିତି ଜଳିଗଲା। ମନେ ହେଉଥିଲା ଡ୍ରାକୁଲାକୁ ନେଇ ସେ କ'ଣ ଗୋଟିଏ କରି ପକାନ୍ତା। ଜୋନାଥନଙ୍କର ଏହି ଭାବ ଦେଖିବା ପରେ ଡ୍ରାକୁଲା ଶାନ୍ତ ହୋଇ କହିବା ଆରମ୍ଭ କଲା, ତୁମେ ଖୁବ୍ ଉତ୍ତେଜିତ ଥିଲା ପରି ମନେ ହେଉଛ। ମନେ ରଖ, ତୁମେ ମୋର ନିର୍ଦ୍ଦେଶକୁ ଅବମାନନା କରି ଯେଉଁ ପ୍ରକାର କ୍ଷତି କରିଛ, ତାହା କଦାପି ପୂରଣ ହୋଇପାରିବ ନାହିଁ। ଡ୍ରାକୁଲା ଶବ୍ଦଗୁଡ଼ିକ ଯେମିତି ଜୋନାଥନଙ୍କ ପାଇଁ ଥିଲା ଏକ ଚେତାବନୀ ଏବଂ ଜୋନାଥନ ନୀରବରେ ଡ୍ରାକୁଲାର କଥାଗୁଡ଼ିକ ଶୁଣିବାରେ ଲାଗିଥିଲେ।
ତାର
କିଛି ସମୟ ପରେ ଦ୍ୱାର ସେ ପାଖେ ପାଦ ଶବ୍ଦ ଅଟକିଗଲା। ଡ୍ରାକୁଲା ଆସୁଛି, ଏହା ଜୋନାଥନ ଜାଣିପାରିଲେ। ଆସୁ ଆସୁ ପ୍ରତ୍ୟେକ ଚିଠି ବିଭିନ୍ନ ସମୟରେ ଯିବା ଉଚିତ। ତୁମର ଏଠାରୁ କାମ ପ୍ରାୟତଃ ଶେଷ ହୋଇଯାଇଛି। ପ୍ରଥମ ଚିଠିଟି ଜୁନ୍ 29। ଏହା ଶୁଣିବା ପରେ ଜୋନାଥନ ଜାଣିପାରିଲେ ଜୀବନର ଶେଷ ମୁହୂର୍ତ୍ତ ପାଖେଇ ଆସୁଛି ତାଙ୍କର ଏବଂ ସେ ଭଗବାନଙ୍କୁ ମନ ମଧ୍ୟରେ ଡାକିଥିଲେ ଏବଂ ବିପଦରୁ ରକ୍ଷା କରିବା ପାଇଁ ମନ ମଧ୍ୟରେ ପ୍ରାର୍ଥନା କରିବା ଆରମ୍ଭ କଲେ। ବିଭିନ୍ନ ସମୟରେ ଚିଠି ଗୁଡ଼ିକ ଲେଖିବା ପାଇଁ ଡ୍ରାକୁଲା କାହିଁକି କହୁଥିଲେ, ସେ ସଠିକ୍ ଭାବରେ ବୁଝିପାରିଥିଲେ। ଏହାପରେ ଡ୍ରାକୁଲା କହିବା ଆରମ୍ଭ କଲା, ପ୍ରଥମ ଚିଠିରେ ଲେଖିବ, ମୋର ଏଠାରେ ପ୍ରାୟତଃ କାମ ଶେଷ ହୋଇଯାଉଛି ଆଉ ମୁଁ ଅଳ୍ପ ଦିନ ଭିତରେ ଲଣ୍ଡନ ଫେରିଯିବି। ଦ୍ୱିତୀୟ ଚିଠିରେ ଲେଖିବ, ଚିଠି ପାଇବା ପରଦିନ ସକାଳୁ ଡ୍ରାକୁଲାର ଦୁର୍ଗ ଛାଡ଼ି ଲଣ୍ଡନ ଆଭିମୁଖ୍ୟେ ମୁଁ ବାହାରି ସାରିଛି। ଏବଂ ତୃତୀୟ ଚିଠିରେ ଲେଖିବ, ମୁଁ ଦୁର୍ଗ ପରିତ୍ୟାଗ କରି ବ୍ରିଟିଶରେ ଆସି ପହଞ୍ଚି ସାରିଛି। ଆଜି ମେ 29 ତାରିଖ, ଜୁନ୍ 29 ତାରିଖ, ଆଜକୁ ଏକ ମାସ ବ୍ୟବଧାନରେ ଅଛି। ତୃତୀୟ ଚିଠିରେ ଦୁର୍ଗ ଛାଡ଼ି ସାରିଲା ପରେ ଲେଖିବି, ଏହା ଜୋନାଥନ କହିଥିଲେ। ଏହା ଶୁଣିଲା ପରେ ଡ୍ରାକୁଲା କହିଲେ, ନା, ମୁଁ ଯେପରି କହୁଛି ସେହିପରି କର। ଏଥିରେ ଜୋନାଥନ ଡ୍ରାକୁଲାର ମନୋଭାବକୁ ବୁଝିପାରିଥିଲେ ଏବଂ ଏହାର ଅର୍ଥ ଥିଲା ଦୁର୍ଗ ଭିତରେ ବନ୍ଦୀ ଅବସ୍ଥାରେ ଥାଇ ସେ ଆଗରୁ ଚିଠି ଲେଖିବେ ଓ ଦୁର୍ଗ ପରିତ୍ୟାଗ କରି ବ୍ରିଟିଶରେ ପହଞ୍ଚିଲେ ବୋଲି। ଏହା ଭାବିଲା ପରେ ଜୋନାଥନଙ୍କ ମନରେ କ୍ରୋଧ ଭାବ ଆସିଛି ଏବଂ ସେ କହିବାରେ ଲାଗିଛନ୍ତି, ମୋର ମୃତ୍ୟୁ ପରେ ଏହି ଚିଠି ଗୁଡ଼ିକ ତୁମର ବହୁତ କାମରେ ଲାଗିବ। ମୋର ହସ୍ତ ଅକ୍ଷରକୁ ହକିନସନ୍ ଓ ମୀନା ବିଶ୍ୱାସ କରିବେ ଓ ମୁଁ ଦୁର୍ଗ ଛାଡ଼ି ବ୍ରିଟିଶରେ ପହଞ୍ଚି ସାରିଛି। ଦୀର୍ଘ ପ୍ରତୀକ୍ଷା ପରେ ମୋତେ ଲଣ୍ଡନରେ ପହଞ୍ଚିବାର ନ ଦେଖି ସେମାନେ କ'ଣ ଭାବିବେ? ସେଠାରେ ଜୋନାଥନଙ୍କ କଥା ଶେଷ ହେବା ପୂର୍ବରୁ ଡ୍ରାକୁଲା ସେହି ସ୍ଥାନ ଛାଡ଼ି ବାହାରକୁ ଚାଲିଯାଇଛି। ଏହା ଦେଖିଲା ପରେ ଜୋନାଥନଙ୍କ ମୁହଁରେ ଚେନାଏ ହସ ଫୁଟି ଉଠିଛି, ଏତେ ଯନ୍ତ୍ରଣା ଭିତରେ ମଧ୍ୟ, କାରଣ ସେ ଡ୍ରାକୁଲାର କୌଶଳ ପଛରେ ଲୁଚି ରହିଥିବା ଉଦ୍ଦେଶ୍ୟକୁ ସଠିକ୍ ଭାବରେ ବୁଝିପାରିଛନ୍ତି। ସକାଳୁ ନିତ୍ୟକର୍ମ ଶେଷ କରିବା ପାଇଁ ସେ ବାହାରିଲେ। ଆଜି ଜୁନ୍ 27 ତାରିଖ ମଧ୍ୟରାତ୍ରି। ଡାଏରୀ ତାଙ୍କର ଲେଖା ଚାଲିଥାଏ ସେମିତି। ଯେପର୍ଯ୍ୟନ୍ତ ସେ ଡ୍ରାକୁଲା ଦୁର୍ଗ ଭିତରେ ଜୀବିତ ରହିବେ, ଡାଏରୀକୁ ସେ ଲେଖୁଥିବେ। ଏଥିପାଇଁ ସେ ଈଶ୍ୱରଙ୍କ ନିକଟରେ ବାରମ୍ବାର କୃତଜ୍ଞ ଜଣାଉଥିଲେ, କାରଣ ଏପର୍ଯ୍ୟନ୍ତ ତାଙ୍କୁ ଡାଏରୀ ଲେଖିବାର ସୁଯୋଗ ମିଳୁଛି ଏବଂ ସେ ସଠିକ୍ ଭାବରେ ଏଠାରେ ଅଛନ୍ତି। ଦୀର୍ଘ ଏକ ମାସ ଭିତରେ ଅନେକ ଛୋଟ ବଡ଼ ଭୌତିକ କାଣ୍ଡମାନେ ଘଟିଯାଇଥିଲା ସେହି ସ୍ଥାନରେ। ଜୋନାଥନ ହକରଙ୍କ ଦୈନିକ ସମ୍ବାଦ ଭିତରେ ସ୍ଥାନ ଦେବାକୁ ସେ ଆବଶ୍ୟକ ମନେ କରିନଥିଲେ। ଡାଏରୀ ଶେଷ କରି ଶୋଇବାକୁ ବାହାରି ପଡ଼ିଲେ ଜୋନାଥନ। ସକାଳୁ ଡ୍ରାକୁଲାର ଡାକରେ ତାଙ୍କର ନିଦ ଭାଙ୍ଗି ଯାଇଥିଲା। ଡ୍ରାକୁଲା କହିଲା, ପ୍ରିୟ ବନ୍ଧୁ, କାଲି ତୁମେ ଏଠାରୁ ବିଦାୟ ନେବ। ତୁମେ ତୁମର ସୁନ୍ଦର ଇଂଲଣ୍ଡ ଦେଶକୁ ଫେରିଯିବ। ମୋର ମଧ୍ୟ ଏଠାରେ ଅନେକ ଗୁଡ଼ିଏ କାମ ଶେଷ ହେବାକୁ ଯାଉଛି। ଜୀବନରେ ତୁମ ସହିତ ଆଉ ମୋର ସାକ୍ଷାତ ହୋଇ ନପାରେ। ମୁଁ ଆସନ୍ତାକାଲି ସକାଳୁ ଏଠାରେ ରହି ନପାରେ, କିନ୍ତୁ ତୁମ ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛି। କାଲି ସକାଳୁ କେତେଜଣ ସ୍ଲୋଭିକ୍ ମଧ୍ୟ ଆସି ପହଞ୍ଚିଯିବେ। ମୋର ଘୋଡ଼ା ଗାଡ଼ି ଏବଂ ଗାଡ଼ି ଚାଳକ ଆସି ଏଠାରେ ପହଞ୍ଚିଯିବେ। ତୁମର ଜିନିଷପତ୍ର ସହ ଘୋଡ଼ା ଗାଡ଼ିରେ ବୋଗାପାସ୍ ପର୍ଯ୍ୟନ୍ତ ନେଇ ତୁମକୁ ଛାଡ଼ି ଦେଇଯିବେ। ସେଠାରୁ ତୁମେ ଅନ୍ୟ ଗାଡ଼ି ସହଜରେ ପାଇପାରିବ ଓ ବ୍ରିଟିଶ ପର୍ଯ୍ୟନ୍ତ ଯିବ। ଡ୍ରାକୁଲା ମୁହଁରେ ଏହିସବୁ ଶବ୍ଦ ଶୁଣିବା ପରେ କେଜାଣେ କାହିଁକି ଜୋନାଥନଙ୍କ ମନରେ ଅବିଶ୍ୱାସ ଭରି ଯାଇଥିଲା ଡ୍ରାକୁଲା ପ୍ରତି ଏବଂ ସେ ପ୍ରଶ୍ନ କରିଥିଲେ, କାହିଁକି ଆଜି ରାତିରେ ମୁଁ ଚାଲିଯିବାକୁ ଏଠାରୁ ଚାହୁଁଛି? ଏହା ଶୁଣିବା ପରେ ଡ୍ରାକୁଲାଟି ସ୍ମିତହାସ୍ୟ ଦେଇ କହିଛି, କିନ୍ତୁ ପ୍ରିୟ ବନ୍ଧୁ, ମୋର ଘୋଡ଼ା ଗାଡ଼ି ଓ ଚାଳକ ମିଶନରୁ ବହୁତ ଦୂରରେ ରୁହନ୍ତି। ଆଜି ତାଙ୍କ ପକ୍ଷରେ ଏହି ସ୍ଥାନକୁ ଆସିବା ସମ୍ଭବପର ନୁହଁ। ଏହା ଶୁଣିଲା ପରେ ଜୋନାଥନ କହିଛନ୍ତି, ମୁଁ କିନ୍ତୁ ବୋଗାପାସ୍ ପର୍ଯ୍ୟନ୍ତ ଖୁସିରେ ଚାଲି ଚାଲି। ଏହା ଶୁଣିଲା ପରେ ଡ୍ରାକୁଲା କହିଛି, ତୁମେ ତ ଚାଲିଯିବ, କିନ୍ତୁ ତୁମର ଜିନିଷପତ୍ର କିପରି ନେବ? ଏହା ଶୁଣିଲା ପରେ ଜୋନାଥନ କହିଛନ୍ତି, ଜିନିଷପତ୍ର ପାଇଁ ମୋର ଚିନ୍ତା ନାହିଁ। ଇଚ୍ଛା କଲେ ତୁମେ ପରେ ସେ ଜିନିଷପତ୍ରକୁ ମୋ ନିକଟକୁ ପଠାଇ ଦେଇପାରିବ। ଏହା ଶୁଣିଲା ପରେ ଡ୍ରାକୁଲା ଟିକିଏ ସ୍ମିତହାସ୍ୟ ଦେଇ କହିଛନ୍ତି, ଖୁବ୍ ଭଲ କଥା ଇଂରେଜ ବନ୍ଧୁ, ତୁମ ଇଚ୍ଛା ବିରୁଦ୍ଧରେ ମୁଁ ତୁମକୁ ଏଠାରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖିବାକୁ ଚାହୁଁନି। ମୋ ସାଙ୍ଗରେ ଆସ, ମୁଁ ତୁମକୁ ମୁଖ୍ୟ ଦ୍ୱାର ନିକଟକୁ ନେଇ ଛାଡ଼ି ଦେଇ ଆସିବି। ଯେତେବେଳେ ଏହା କହି ସେ ଦୁହେଁ ବାହାରିଲେ ମୁଖ୍ୟ ଦ୍ୱାର ନିକଟକୁ। ଯେତେବେଳେ ସେମାନେ ହଲ୍ ଭିତରେ ପହଞ୍ଚିଲେ, ଶତାଧିକ ଗଧିଆମାନଙ୍କର ଆର୍ତ୍ତନାଦ ଶୁଣିବାକୁ ମିଳିଥିଲା। ଡ୍ରାକୁଲା ଯେମିତି ଦ୍ୱାର ଖୋଲି ଦେଇଥିଲେ, ଜୋନାଥନ ଜୀବନ ଧରି ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିଲେ। ଦ୍ୱାର ସମ୍ମୁଖରେ ଗଧିଆମାନେ ସେମାନଙ୍କର ହିଂସ୍ର ଦାନ୍ତ ବାହାର କରି, ଜିଭ ଲହ ଲହ କରି ଆକ୍ରମଣ ଭଙ୍ଗୀରେ ଛୁଟି ଆସୁଥିଲେ ଜୋନାଥନ ଆଗକୁ। ସେଇ ଗଧିଆମାନଙ୍କୁ ଦେଖି ମନେ ହେଉଥିଲା ଯେମିତି ସେମାନେ କ୍ଷଣିକ ଭିତରେ ଜୋନାଥନଙ୍କ ଶରୀରକୁ ଟୁକୁଡ଼ା ଟୁକୁଡ଼ା କରି ଖାଇଯିବେ। ଡ୍ରାକୁଲା ଜୋନାଥନକୁ ହିଂସ୍ର ଗଧିଆମାନଙ୍କ ଆହାର ନିମନ୍ତେ ବାହାରକୁ ଛାଡ଼ିଦେବ ନିଶ୍ଚୟ ଭାବରେ, ଜୋନାଥନ ନିଜ ମନ ମଧ୍ୟରେ ଏହା ଭାବିଥିଲେ ଏବଂ ସେ ସେହି ସ୍ଥାନରୁ ଘୁରିଯାଇ ଦୁର୍ଗ ଭିତରକୁ ପୁନଶ୍ଚ ଛୁଟିଗଲେ ଏବଂ ଦରଜାକୁ ଶୀଘ୍ର ବନ୍ଦ କରିଦିଅ ବୋଲି କହିବା ଆରମ୍ଭ କଲେ, ନଚେତ୍ ଗଧିଆମାନେ ଭିତରକୁ ପଶି ଆସିବେ। ଏହା ଶୁଣିଲା ପରେ ଡ୍ରାକୁଲା ସ୍ମିତହାସ୍ୟ ଦେଇ ଦରଜାଟିକୁ ବନ୍ଦ କରିଦେଲା ଏବଂ ସେ ଦୁହେଁ ନୀରବ ହୋଇ ଫେରି ଆସିଲେ ଲାଇବ୍ରେରୀ ପର୍ଯ୍ୟନ୍ତ। ସେଠାରୁ ଫେରିଗଲେ ଜୋନାଥନ ନିଜ କୋଠରୀ ଭିତରକୁ ଏବଂ ଭିତରକୁ ଯାଇ ଦରଜାଟିକୁ ବନ୍ଦ କରି ଦରଜା ବାହାର ପଟେ ସାମାନ୍ୟ ଶବ୍ଦ ସେ ଶୁଣିବାକୁ ପାଇଲେ, ଯେମିତି କେହି ଜଣେ କଥାବାର୍ତ୍ତା ହେଉଛି। ଦରଜା ନିକଟକୁ ସେ ଆଗେଇ ଆସିଲେ ଏବଂ କଥାବାର୍ତ୍ତା ଶୁଣିବାକୁ ଚେଷ୍ଟା କଲେ। ଡ୍ରାକୁଲା ଦରବାଜା ସେପଟେ ଛିଡ଼ା ହୋଇ କହୁଥିଲା, ଫେରିଯାଅ, ଫେରିଯାଅ ନିଜ ସ୍ଥାନକୁ। ତୋର ସମୟ ଏପର୍ଯ୍ୟନ୍ତ ଆସିନାହିଁ। ଧୈର୍ଯ୍ୟ ସହିତ ଅପେକ୍ଷା କର। ପୁରୁଣା କବର ସ୍ଥାନରେ ତୋ ପାଇଁ କବର ଖୋଳାଯାଇ ସାରିଛି। ଆସନ୍ତା ରାତ୍ରିରେ ତୋର ଜୀବନର ଦୀପ ଲିଭିଯିବ। ଏଣିକି କାଳ କାଳ ପାଇଁ ମୋର ଅନୁଚର ହୋଇ ରହିଯିବୁ ଏଠାରେ ତୁ। ଲଣ୍ଡନ କଥା ଭୁଲିଯାଅ। ତୋର ଅଶରୀର ଆତ୍ମା ସବୁବେଳେ ଏଠାରେ ରହିବାକୁ ଇଚ୍ଛା କରିବ। ସଙ୍ଗେ ସଙ୍ଗେ କେତେଜଣ ତରୁଣୀଙ୍କ ହାସ୍ୟଧ୍ୱନି ସେଠାରେ ଶୁଣିବାକୁ ମିଳିଥିଲା। ତରୁଣୀମାନଙ୍କର ହାସ୍ୟଧ୍ୱନି ଶୁଣିଲା ପରେ ଜୋନାଥନ ହକର ସଙ୍ଗେ ସଙ୍ଗେ ଦ୍ୱାର ଖୋଲିଦେଲେ ଏବଂ ସେହି ତିନି ଜଣ ତରୁଣୀ, ଯେଉଁମାନେ ମଧ୍ୟରାତ୍ରିରେ ଜୋନାଥନ ହକରଙ୍କୁ ପ୍ରେମ ଫାଶରେ ପକାଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ସେମାନେ ଜୋନାଥନଙ୍କୁ ଦେଖିବା ମାତ୍ରେ ସେଠାରୁ ଦୌଡ଼ି ପଳାଇଲେ। ଶୟନ କକ୍ଷ ଭିତରକୁ ଫେରିଯାଇ ଜୋନାଥନ ଆଣ୍ଠୁମାଡ଼ି ବସି ପଡ଼ିଲେ। ହେ ସୃଷ୍ଟିକର୍ତ୍ତା, ଏହା ହେଉଛି ମୋ ଜୀବନର ଶେଷ ପ୍ରାର୍ଥନା। ଆସନ୍ତାକାଲି ମୋ ଶରୀରକୁ କବର ଦିଆଯିବ। ମୋତେ ସାହାଯ୍ୟ କର, ଏହି ଅଧମର କରୁଣ ଆର୍ତ୍ତନାଦ ଥରେ ଶୁଣିବାକୁ ଚେଷ୍ଟା କର। ଶୁଣ ପ୍ରଭୁ, ଶୁଣ। ଜୁନ୍ 30 ତାରିଖ ସକାଳ। ଏହା ହେଉଛି ଜୋନାଥନଙ୍କ ଡାଏରୀ ଲେଖାର ଶେଷ ପରିଚ୍ଛଦ। ଆଉ ତାପରେ କ'ଣ ଘଟିବ ଯେ ସେ ମଧ୍ୟ ଜାଣିନାହାନ୍ତି। ଆଉ ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୀବିତ ରହିବେ ନା ନାହିଁ, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଅଳ୍ପ ସମୟ ଶୋଇବା ପରେ ସକାଳ ହେବା ପୂର୍ବରୁ ସେ ଉଠି ପଡ଼ିଛନ୍ତି। ଉଠିପଡ଼ି ଚଟାଣ ଉପରେ ଆଣ୍ଠୁ ମାଡ଼ି ବସି ରହିଲେ ଏବଂ ଭାବିଲେ, ମୃତ୍ୟୁ ଯଦି ଆସେ, ସେ ଯେପରି ମୁଁ ମୃତ୍ୟୁକୁ ସ୍ୱାଗତ ଜଣାଇବାକୁ ପ୍ରସ୍ତୁତ ଅଛି। ଜୋନାଥନ ଅନୁଭବ କଲେ ଏ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ସକାଳର ଶୀତଳ ପବନ ତାଙ୍କ ଶରୀରକୁ ସ୍ପର୍ଶ କଲା। ସାମାନ୍ୟ ହାଲକା ସେ ଅନୁଭବ କରିଥିଲେ ନିଜକୁ। ପୂର୍ବ ଆକାଶ ଆଲୋକିତ ହୋଇ ଆସିଲାଣି। ଦ୍ୱାର ଖୋଲି ହଲ୍ ଦିଗକୁ ସେ ଦୌଡ଼ିଗଲେ ଏବଂ ଦେଖିଲେ ଦ୍ୱାର ଖୋଲା ଅଛି। ମୁଖ୍ୟ ଦ୍ୱାର ଉପରେ ଆଉ ତାଲା ଝୁଲି ରହିନାହିଁ। ସେହି ଦ୍ୱାରଟି ବର୍ତ୍ତମାନ ମୁକ୍ତ ଏବଂ ସେ ଠିଆ ହୋଇ ରହିଥିଲେ ଦ୍ୱାର ସାମ୍ନାରେ। ମୁଖ୍ୟ ଦ୍ୱାରରେ ତାଲା ଝୁଲି ନାହିଁ ମାନେ ଜୋନାଥନ ହକର କ'ଣ ବର୍ତ୍ତମାନ ମୁକ୍ତ ଏହି ପ୍ରେତନଗରୀରୁ? କ'ଣ ଜୁନ୍ 29 ତାରିଖ ରାତ୍ରିର ପ୍ରାର୍ଥନା କାମ କରିଛି ଜୋନାଥନଙ୍କ ପାଇଁ, ନା ଏହା ଏକ ଆଉ ଗୋଟିଏ ବଡ଼ ବିପଦ ଯାହା ଜୋନାଥନଙ୍କ ସାମ୍ନାରେ ଡ୍ରାକୁଲା ଜାଣିଶୁଣି ଠିଆ କରିଛି? କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।